ଆଜି ଆମ ଘରକୁ ମାଉସୀ ଆସିଥିଲେ, ସାଥିରେ ମଉସା ଭାଇ ଥିଲେ। ମୋର ମା ମାଉସୀଙ୍କର ସାନ ଭଉଣୀକୁ ଦେଖା କରିବା ପାଇଁ ସାଥିରେ ବହୁତ ଖାଇବା ଧରି ଆସିଥିଲେ। ଏତେ ସାରା ଖାଇବା ଦେଖିକରି ମୋର ମନ ବହୁତ ଖୁସି ହେଲା। ଆଜି ରାନ୍ଧିବାକୁ ମୋତେ ନ ପଡ଼ିଲା। ସଭିଏଁ ମିଶିକି ଏକାଠି ବସିକି ଖାଇଲୁ। ଗପସପରେ ଦିନ କଟିଗଲା, ଜାଣି ନପାରିଲୁ। ପୁଅ ତ କଲେଜକୁ ଯାଇଥିଲା, ତାକୁ ସଭିଏଁ ମିସ୍ କଲେ। ଏତେ ଗୁଡ଼ାଏ ଖାଇବା ଜିନିଷ ଆଣିଥିଲେ, ବହୁତ ଖାଇଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ ବୋଲି କହିଲୁ। ଖାଇବାରେ ଆଉ ଟିକେ ତଡ଼କା ଲଗେଇଦେଲି। ସନ୍ଧ୍ୟାବେଳେ ପୁଅକୁ ବାଢ଼ି ବସେଇ ଦେଲି। ଏତେ ସବୁ ଜିନିଷ ଦେଖି ତା ମନ ବହୁତ ଖୁସି ହେଇଗଲା। କେଉଁଟା ଖାଇବ, କେଉଁଟା ଛାଡ଼ିବ ସିଏ ଭାବୁଥିଲା। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।